Welcome to my channel, friend. ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ମିଳିତ ପ୍ରାଥମିକ ମହାସଂଘ ଆସନ୍ତା 4/3/2023 ତାରିଖ ପିଷ୍ଟା, OPTA, AOPTA, WOTF ଓ OJTA ର ନେତୃତ୍ୱକୁ ନେଇ ଜିଲ୍ଲାରେ ମିଳିତ ଭାବରେ ବୈଠକ କରାଯିବ ଓ ଜିଲ୍ଲାରେ ଏକ ପର୍ଯ୍ୟବେକ୍ଷକ କମିଟି ବ୍ଲକ ପାଇଁ ଗଠନ କରାଯିବ। ଏହି ବୈଠକରେ ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ ପର୍ଯ୍ୟବେକ୍ଷକ ଯୋଗ ଦେବାର ରାଜ୍ୟ ଷ୍ଟିଅରିଂ କମିଟିରେ ରିପୋର୍ଟିଂ କରିବେ। ଆସନ୍ତା 5 ତାରିଖରେ ବ୍ଲକରେ କାର୍ଯ୍ୟରତ ସମସ୍ତ NPS ଶିକ୍ଷକ ଓ କନିଷ୍ଠ ଶିକ୍ଷକମାନଙ୍କୁ ନେଇ ମିଳିତ ବୈଠକ କରାଯିବ ଓ ସମସ୍ତ ଶିକ୍ଷକମାନଙ୍କଠାରୁ 3 କପି ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରାଯିବ। ଜିଲ୍ଲାରେ ସ୍ଥିରୀକୃତ ହୋଇଥିବା ପର୍ଯ୍ୟବେକ୍ଷକ ବ୍ଲକରେ ଯୋଗଦେବେ ଓ 2 କପି ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରି ଜିଲ୍ଲାରେ ଦାଖଲ କରିବେ। ତାରିଖ 6/3/2023 ତାରିଖରେ ସମସ୍ତ NPS ଶିକ୍ଷକ ବିଦ୍ୟାଳୟରେ କଳା ବ୍ୟାଚ୍ ପରିଧାନ କରିବେ। ତାରିଖ 10/3/2023 ତାରିଖରେ 314 ବ୍ଲକରେ ଅପରାହ୍ନରେ ଆନ୍ଦୋଳନ କରାଯିବ ଓ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। 15/3/2024, 15 ମାର୍ଚ୍ଚରେ 3 ଦିନିଆ ସିଏଲ୍ ଓ ତାପରେ ମାସ୍ ଲିଭ୍ରେ ଭୁବନେଶ୍ୱର ଆନ୍ଦୋଳନ କରାଯିବ। ପିଷ୍ଟା ସଂଘ ନାମରେ ରାଲି ପରମିସନ୍ ଅଣାଯିବ। ମାଟ୍ରିକ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କୌଣସି ଶିକ୍ଷକ ଦାୟିତ୍ୱ ନେବେ ନାହିଁ। ସେଥିପାଇଁ ଜିଲ୍ଲାସ୍ତରରେ ଜିଲ୍ଲା ନେତୃତ୍ୱ ଡିଓଙ୍କୁ ଦାବିପତ୍ର ଦେବେ ଓ ରାଜ୍ୟସ୍ତରରେ ପ୍ରାଥମିକ ନିର୍ଦ୍ଦେଶକ ଓ ସଚିବଙ୍କୁ ସୂଚିତ କରାଯିବ। NPS ଶିକ୍ଷକ, CRCC ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଅବ୍ୟାହତି ନେବେ। ସେଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର ନେତୃତ୍ୱ BO, DO ଓ କମିଶନରଙ୍କୁ ଲେଖିକରି ପତ୍ର ମାଧ୍ୟମରେ ଜଣାଇବେ। ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବାତିଲ କରି ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ନିୟମିତ, 6 8 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିର ଗଣନା ଓ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଆଦି 3 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆସନ୍ତା ମାସ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ମୁଖ୍ୟମନ୍ତ୍ରୀ ଦାବି ପୂରଣ ସମ୍ପର୍କରେ ଘୋଷଣା କରିବାକୁ ମହାସଂଘ ଅନୁରୋଧ କରିଛି। ନଚେତ୍ ମିଳିତ ପ୍ରାଥମିକ ମହାସଂଘ ସବୁ ବର୍ଗର ଶିକ୍ଷକ ଓ ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନକୁ ଏକାଠି କରି ଆନ୍ଦୋଳନ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା ଅନୁଯାୟୀ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ ହୋଇନି କିମ୍ବା ନିୟମିତ ହୋଇନାହାନ୍ତି। ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ନଭେମ୍ବର 27 ତାରିଖ ଦିନ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ ସମାବେଶ କରିଥିଲେ। ନଭେମ୍ବର 30ରେ ମୁଖ୍ୟ ସଚିବ ସହିତ ଆଲୋଚନା ପରେ ମଧ୍ୟ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଡିସେମ୍ବର 16 ଓ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ନିଷ୍ପତ୍ତି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 19 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକରେ ମହାସଂଘର ସମସ୍ତ ନେତୃତ୍ୱ ଦାବିଗୁଡ଼ିକୁ ଦସ୍ତାବିଜ ସହିତ କମିଟିରେ ଉପସ୍ଥାପନ କରିଥିଲେ। ମୁଖ୍ୟ ସଚିବ ଗୋଟିଏ କିମ୍ବା ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଏବେ ଦାବି ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ମହାସଂଘର ସଦସ୍ୟମାନେ କ୍ଷୋଭ ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷକମାନଙ୍କର ନିଜ ବିଧାୟକମାନଙ୍କୁ ଦାବିପତ୍ର ଗୃହରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରାଯାଇଛି। ପ୍ରାଥମିକ ଶିକ୍ଷାଠାରୁ ଶିକ୍ଷା ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ସହିତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ ଓ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ପାଇଁ ପ୍ରାଥମିକ ଶିକ୍ଷକମାନେ ଦାବି କରିଛନ୍ତି। ଏହି 3 ଦଫା ଦାବି ନେଇ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାନସଭାରେ ପ୍ରାଥମିକ ଶିକ୍ଷକଙ୍କ ଏହି ଦାବି ଉତ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ମିଳିତ ପ୍ରାଥମିକ ମହାସଂଘ ପକ୍ଷରୁ କୁହାଯାଇଛି ଯେ 3 ଦଫା ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନଭେମ୍ବର 27ରୁ 30 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ।
ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଦାବି ପୂରଣ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଡିସେମ୍ବର 16ରୁ 20 ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକ ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରେସ୍ ଇସ୍ତାହାର ଜରିଆରେ ସରକାର ଜଣାଇଥିଲେ। ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂଘର ନେତୃତ୍ୱ ଉପସ୍ଥିତ ରହି ସମସ୍ତ ଦସ୍ତାବିଜ ସହିତ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଉଚ୍ଚସ୍ତରୀୟ ବୈଠକ ଆଜିଠାରୁ ପର୍ଯ୍ୟନ୍ତ 2 ମାସ, ଆନ୍ଦୋଳନଠାରୁ 3 ମାସ ବିତିଯାଇଥିଲେ ମଧ୍ୟ ଦାବି ପୂରଣ କରାଯାଇନାହିଁ। ଏ ବିଷୟରେ ବିଧାନସଭା ଶୂନ୍ୟକାଳରେ ଉଠାଇବାକୁ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ ଲିଷ୍ଟ ବାହାରି ପଡ଼ିଛି। ଅବଜର୍ଭରଙ୍କ ନାମ ଘୋଷିତ କରାଯାଇଛି। ଅନୁଗୁଳ ପାଇଁ ନରେଶ ପାଣିଗ୍ରାହୀ, ବିବେକାନନ୍ଦ ବେହେରା, ବାଲେଶ୍ୱର ପାଇଁ ଯାମିନୀକାନ୍ତ ପଣ୍ଡା, ସୁଧାଂଶୁ ମଣ୍ଡଳ, ଭଦ୍ରକ ପାଇଁ ଖଗେନ୍ଦ୍ରନାଥ ପାଲ, ସୁରେନ୍ଦ୍ରନାଥ ରାଉତ, ବଲାଙ୍ଗୀର ପାଇଁ ଶ୍ରୀକାନ୍ତ ବାରିକ, ମୀନକେତନ ସାର୍, ବରଗଡ଼ ପାଇଁ ଚନ୍ଦ୍ରକାନ୍ତ ଚକାନନ୍ଦ କାମ୍ପ, ବୌଦ୍ଧ ପାଇଁ ସୁଧାଂଶୁ ଭୂଷଣ ନାୟକ, କଟକ ପାଇଁ ତୁଳାଦେଇ ପ୍ରମୋଦ ଭଞ୍ଜା, ଦେଓଗଡ଼ ପାଇଁ ସୁରେଶ ପ୍ରଧାନ, ଢେଙ୍କାନାଳ ପାଇଁ ଆର୍ତ୍ତଭଞ୍ଜନ ସାହୁ, ଦୀପକ କୁମାର ସାହୁ, ଗଜପତି ପାଇଁ ରାଜେଶ ମହାନ୍ତି, ଦିଲ୍ଲୀପ ସେଠୀ, ଗଞ୍ଜାମ ପାଇଁ ବ୍ରହ୍ମାନନ୍ଦ ମହାରଣା, ପବିତ୍ର ଜେନା, ଜଗତସିଂହପୁର ପାଇଁ ବିକ୍ରମ ରଥ, ଯାଜପୁର ପାଇଁ ମଳୟ ଜେନା, ଅକ୍ଷୟ ପଟେଲ, ଝାରସୁଗୁଡ଼ା ପ୍ରମୋଦ ପ୍ରଧାନ, ରାମଲାଲ ପଟେଲ, କଳାହାଣ୍ଡି ରଘୁନାଥ ପୁରୀ, କନ୍ଧମାଳ ଗଜେନ୍ଦ୍ର ମାଝୀ, ରାଜେନ୍ଦ୍ର ଗୌଡ଼, କେନ୍ଦ୍ରାପଡ଼ା ଶଶାଂଶ ମହାନ୍ତି, ରଶ୍ମିରଞ୍ଜନ ଧଳ, କେନ୍ଦୁଝର ପାଇଁ ଅଶ୍ୱିନ ରାଉତ, ଉତ୍ତମ ଦାସ, ଖୋର୍ଦ୍ଧା ବିଭୁପ୍ରସାଦ ସାହୁ, ସୁମନ୍ତ ପାଲ, କୋରାପୁଟ ବଙ୍କିମ ସାଗର, ସୁନୀଲ କୁମାର ପ୍ରଧାନ, ମାଲକାନଗିରି ପ୍ରମୋଦ ପଣ୍ଡା, ମୟୂରଭଞ୍ଜ ସୁଶାନ୍ତ ବେହେରା, ନବରଙ୍ଗପୁର ଜୟକୃଷ୍ଣ ପଣ୍ଡା, ନୟାଗଡ଼ ଗୋପାଳ କିଶୋର ସେନ, ଜନ୍ମଜୟ ମାଝୀ, ନୂଆପଡ଼ା ଭରଦ୍ୱାଜ ପ୍ରଧାନ, ପୁରୀ ଅକ୍ଷୟ ମଲ୍ଲିକ, ଧରଣୀଧର ମଲ୍ଲିକ, ରାୟଗଡ଼ା ବିନାୟକ ପଣ୍ଡା, ସମ୍ବଲପୁର ଶ୍ରୀତୋଷ ପାଣିଗ୍ରାହୀ, ସୋନପୁର ଅମରେନ୍ଦ୍ର ବାଗ, ସୁନ୍ଦରଗଡ଼ ଅଶୋକ ସାହୁ।